ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବ୍ରହ୍ମାଣ୍ଡ ବାର୍ତ୍ତାରେ ଏକ ସୁନ୍ଦର କାହାଣୀଟିଏ ଆପଣଙ୍କୁ ବ୍ରହ୍ମାଣ୍ଡ ପଠାଇଛନ୍ତି। ଭାଗ୍ୟବାନ ବ୍ୟକ୍ତି ହିଁ ଏହି ସନ୍ଦେଶଟି ପାଇପାରିବେ, ତେଣୁ ଆପଣମାନେ ମନ ଦେଇ ଶୁଣନ୍ତୁ। ଯଦି ଆପଣ ଆମ ଭିଡ଼ିଓ ଗୁଡ଼ିକ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ବ୍ରହ୍ମାଣ୍ଡ ବାର୍ତ୍ତା ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ସଫଳତାର ରହସ୍ୟ ଏକ ପ୍ରେରଣାଦାୟକ କାହାଣୀ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ପ୍ରତ୍ୟେକ ମନୁଷ୍ୟର ପିଲାଦିନ ସବୁଠାରୁ ସୁନ୍ଦର ସମୟ ହୋଇଥାଏ। ସମସ୍ତେ ପିଲାଦିନରେ ବହୁତ କିଛି ଦୁଷ୍ଟାମି ମଧ୍ୟ କରିଛନ୍ତି। ଏପରି ଗୋଟିଏ ବାଳକର କାହାଣୀ ଶୁଣନ୍ତୁ। ଗୋଟିଏ ବାଳକ ପ୍ରତିଦିନ ବିଦ୍ୟାଳୟ ଯାଏ ଏବଂ ସେହି ବିଦ୍ୟାଳୟ ଯିବା ପଥରେ ଆମ୍ବର ବଗିଚା ପଡ଼େ। ସେହି ଆମ୍ବ ବଗିଚାରେ ଋତୁ ଅନୁସାରେ ଆମ୍ବ ଭରପୁର ଥାଏ। ସେହି ଆମ୍ବ ଗଛରେ ଆମ୍ବ ଦେଖି ସେହି ବାଳକଟିର ମନ ଆକର୍ଷିତ ହୋଇଥାଏ। କିନ୍ତୁ ସେହି ଆମ୍ବ ବଗିଚାରେ ସବୁବେଳେ ମାଳିଟି ରହୁଥାଏ। ଦିନେ ବାଳକଟି ଦେଖିଲା ଯେ ଆମ୍ବ ବଗିଚାରେ ମାଳିଟି ଶୋଇଛି। ଏହା ଦେଖି ବାଳକଟି ଅତ୍ୟଧିକ ଖୁସି ହୋଇଗଲା, କାରଣ ତାହା ବାଳକ ପାଇଁ ସୁବର୍ଣ୍ଣ ସୁଯୋଗଟି ଥିଲା ଏବଂ ସେ ବହୁତ ଖୁସି ମଧ୍ୟ ଥିଲା। ତାପରେ ସେହି ବାଳକଟି ଆମ୍ବ ବଗିଚା ଭିତରକୁ ଗଲା ଏବଂ ଦେଖିଲା ଚାରିଆଡ଼େ ଆମ୍ବ ଗଛରେ ଭରପୁର ମାତ୍ରାରେ ପେନ୍ତା ପେନ୍ତା ଆମ୍ବ ଝୁଲିବାର ଦେଖାଯାଉଛି, କିନ୍ତୁ ସେହି ଆମ୍ବ ଗଛ ଗୁଡ଼ିକ ବହୁତ ଉଚ୍ଚା ଅଛି। ଏହା ଦେଖି ବାଳକଟିର ମନରେ ଆସିଲା ଯେ ପଥର ମାରି ଆମ୍ବ ତୋଳିବା, ଗୋଟିଏ ଦୁଇଟା ଆମ୍ବ ନିଶ୍ଚିନ୍ତ ମିଳିବ। ଏହା ଭାବି ବାଳକଟି ପଥର ଏକାଠି କରିବାରେ ଲାଗିଲା ଏବଂ ପଥରକୁ ନେଇ ଗଛ ଆଡ଼କୁ ଫୋପାଡ଼ିବାକୁ ଲାଗିଲା, କିନ୍ତୁ ଗୋଟିଏ ବି ଆମ୍ବ ତଳେ ପଡ଼ିଲା ନାହିଁ। ତାପରେ ବାଳକଟି ଅନ୍ୟ ଗଛକୁ ଯାଇ ପୁଣି ପଥର ମାରିବାକୁ ଲାଗିଲା, କିନ୍ତୁ ଆମ୍ବ ମିଳିଲା ନାହିଁ। ଏପରି ଭାବରେ ବାଳକଟି ଗୋଟିଏ ଗଛରୁ ଅନ୍ୟ ଗଛକୁ ପଥର ମାରିବାରେ ଲାଗିଲା, ତଥାପି ଗୋଟିଏ ବି ଆମ୍ବ ହାତକୁ ମିଳିଲା ନାହିଁ। ସେହି ବାଳକଟି ବହୁତ ଚେଷ୍ଟା କରିଲା, କିନ୍ତୁ କିଛି ବି ଫଳ ପାଇଲା ନାହିଁ। ତାପରେ ସେହି ବାଳକଟି ନିଜ ଭାଗ୍ୟକୁ ଦୋଷ ଦେବାକୁ ଲାଗିଲା। ଠିକ୍ ଏପରି ହିଁ ମନୁଷ୍ୟର ଜୀବନରେ ଅସଫଳତା ଏବଂ କୌଣସି କଷ୍ଟ ଆସିଲେ ମନୁଷ୍ୟ ନିଜ ଭାଗ୍ୟ ଏବଂ ଈଶ୍ୱରଙ୍କୁ ଦୋଷ ଦିଏ। ତାପରେ ସେହି ବାଳକଟି ସେହି ଆମ୍ବ ବଗିଚାରୁ ବାହାରକୁ ଚାଲି ଆସିଲା। ସେତେବେଳେ ମାଳି ବଗିଚାରେ ଦୂରରୁ ବସି ସେସବୁ ଦେଖୁଥାଏ ଏବଂ ମାଳି ସେହି ବାଳକକୁ ନିଜ ପାଖକୁ ଡାକିଲା। ସେହି ବାଳକଟି ମାଳିର ଡାକରା ଶୁଣି ଖୁବ୍ ଡରି ଯାଇଥିଲା, କିନ୍ତୁ ମାଳି ପୁଣି ଥରେ ଅତି ପ୍ରେମରେ ବାଳକକୁ ଡାକିବାରୁ ବାଳକଟି ମାଳି ପାଖକୁ ଚାଲିଗଲା ଏବଂ ସେହି ବାଳକଟି ଯାହା ଯାହା ବଗିଚାରେ କରିଥିଲା ସେ ସବୁ ମାଳିକୁ କହିଦେଲା। ମାଳି ବାଳକଟିର ସବୁ କଥାକୁ ଶୁଣି ହସିବାକୁ ଲାଗିଲା ଏବଂ ମାଳି ବାଳକକୁ କହିଲା, ଏତେ ସବୁ ପଥର ମାରିବା ପରେ ମଧ୍ୟ ଆମ୍ବ ତଳକୁ ଖସିଲା ନାହିଁ ବୋଲି ତୁମେ ଗଛ ବଦଳାଇ ଚାଲିଲ, କିନ୍ତୁ ତୁମେ ଗଛ ବଦଳାଇଲ, କିନ୍ତୁ ପଥର ମାରିବାର ପଦ୍ଧତିକୁ ବଦଳାଇଲ ନାହିଁ। ତୁମେ ଯେତେଟା ଗଛ ବଦଳାଇଲ ଏବଂ ନିଜର ଉର୍ଜା ଶକ୍ତିକୁ ପ୍ରୟାସ କରିବାକୁ ଚେଷ୍ଟା କରିଲ, ଯଦି ସେତେଟା ବଳ ଏବଂ ସେତେଟା ଶକ୍ତି ତୁମେ ଗୋଟିଏ ଗଛରେ ପ୍ରୟାସ କରିଥାନ୍ତ ଏବଂ ତୁମେ ପଥର ମାରିବା ବଦଳରେ ଗଛରେ ଚଢ଼ି ଆମ୍ବ ତୋଳିଥାନ୍ତ, ତାହେଲେ ତୁମେ ଆମ୍ବ ତୋଳିବାରେ ନିଶ୍ଚୟ ସଫଳ ହୋଇଥାନ୍ତ। ଯେତେ ଦରକାର ସେତେ ଆମ୍ବ ତୋଳି ପାରିଥାନ୍ତ। ଜୀବନରେ ଏପରି ହିଁ ହୋଇଥାଏ। ମନୁଷ୍ୟ ନିଜ ଭାଗ୍ୟକୁ ଅଲଗା ଅଲଗା ସ୍ଥାନରେ ଓ ଅଲଗା ଉପାୟରେ ଲଗାଇଥାଏ ଏବଂ ଯେତେବେଳେ ସଫଳ ହୁଏ ନାହିଁ, ସେତେବେଳେ କାମ କରିବାର ଶୈଳୀକୁ ବଦଳାଏ ନାହିଁ, ବରଂ କାମକୁ ବଦଳାଇ ଦିଏ। ଜୀବନରେ ସଫଳତା ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତଙ୍କର ପ୍ରୟାସ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଥାଏ। ନିଜ ଲକ୍ଷ୍ୟକୁ ସଠିକ୍ ଭାବରେ ବାଛିପାରନ୍ତି ନାହିଁ। ବାଲ୍ୟ ଅବସ୍ଥାରେ ଗୋଟିଏ ଜିନିଷ ସମସ୍ତେ କରିଥିବେ, ଖରାରେ କାଚରୁ କାଗଜ ଜଳାଇବାର ପଦ୍ଧତିରେ, ଯେଉଁଥିରେ ଗୋଟିଏ ଲେନ୍ସରେ ସୂର୍ଯ୍ୟର ପ୍ରକାଶ ଫୋକସ୍ କରି ହୋଇଥାଏ ଏବଂ କାଗଜ ଜଳିଯାଏ। ଏହାକୁ ହିଁ କୁହନ୍ତି ସଫଳତାର ରହସ୍ୟ। ଗୋଟିଏ ଲକ୍ଷ୍ୟ ନିର୍ମାଣ କରନ୍ତୁ ଏବଂ ମନରୁ ଏହି ଲକ୍ଷ୍ୟକୁ କିପରି ପୂରଣ କରିବାର ଅଛି ତାହା ଭାବନ୍ତୁ ଏବଂ ଚେଷ୍ଟା କରନ୍ତୁ। ନିଜ ଲକ୍ଷ୍ୟକୁ ପୂରଣ କରିବାର ଲାଗି ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରନ୍ତୁ ଏବଂ ଦେଖିବେ ଆପଣଙ୍କୁ ସଫଳ ହେବାରେ କେହି ମଧ୍ୟ ରୋକିପାରିବେ ନାହିଁ। ବ୍ରହ୍ମାଣ୍ଡକୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଜିର ଏହି ପ୍ରେରଣାଦାୟକ କାହାଣୀରୁ ଅବଶ୍ୟ କିଛି ଶିଖିଥିବ। ଆଜିର ଏହି କାହାଣୀର ସାରାଂଶ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।